ଇସ୍କନ ବୁର୍ଲା ତରଫରୁ ସମ୍ବଲପୁର ମଣ୍ଡଳ କାରାଗାରରେ ଆଧ୍ୟାତ୍ମିକତା ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ। ଆଜି ସମ୍ବଲପୁର ମଣ୍ଡଳ କାରାଗାରରେ ଥିବା ଅନ୍ତେବାସୀଙ୍କ ଚରିତ୍ର ପରିବର୍ତ୍ତନ କରି ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଇସ୍କନ ବୁର୍ଲା ତରଫରୁ କରାଯାଇଥିଲା। ବିଭିନ୍ନ ଖରାପ ପରିସ୍ଥିତି ଓ ମାନସିକତାରେ ମନୁଷ୍ୟ ଅନେକ ଭୁଲ କରିବସେ ଓ ଏଥିସକାଶେ ସମାଜରେ ବିଶୃଙ୍ଖଳା ସୃଷ୍ଟି ହୁଏ। ଏହି କାରଣରୁ ଅନେକଙ୍କୁ ଜେଲ୍ ସଜା ଭୋଗିବାକୁ ପଡ଼ିଥାଏ। ତେଣୁ ଏହି ଜେଲ୍ ଅନ୍ତେବାସୀ ତାଙ୍କ ଜେଲ୍ର ସଜା ସମାପ୍ତ ହେବା ପରେ କେମିତି ଭାବେ ନିଜକୁ ପରିବର୍ତ୍ତନ କରିପାରିବେ, ସେ ଉଦ୍ଦେଶ୍ୟରେ ଆଜି ମଣ୍ଡଳ କାରାଗାରଠାରେ ପ୍ରାୟ 100ଟି ଭାଗବତ ଗୀତା ବିତରଣ, ଆଧ୍ୟାତ୍ମିକ ବାର୍ତ୍ତା, କୀର୍ତ୍ତନ ଓ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଇସ୍କନ ବୁର୍ଲା ତରଫରୁ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜେଲ୍ ଅନ୍ତେବାସୀ ଗଣ ଉପଭୋଗ କରିବା ସହ ତାଙ୍କର ମାନସିକତାରେ ପରିବର୍ତ୍ତନ ଆସିବ ବୋଲି ଜେଲ୍ ମଣ୍ଡଳ ଅଧୀକ୍ଷକ ପ୍ରକାଶ କରିଛନ୍ତି ଓ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ଇସ୍କନ ବୁର୍ଲାର ଅଧ୍ୟକ୍ଷ ଶ୍ରୀପାଦ ଅମାଇ ଦାସଙ୍କୁ ଜେଲ୍ କର୍ତ୍ତୃପକ୍ଷ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଏହାଦ୍ୱାରା ବନ୍ଦୀ ଭାଇମାନେ ବା ଯେତିକି ଅନ୍ତେବାସୀ ଅଛନ୍ତି, ସମସ୍ତେ ନିଶ୍ଚିତ ଆନନ୍ଦ ଉଲ୍ଲାସର ସହ ତାକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଆଉ ପ୍ରେରଣାଦାୟୀ ମଧ୍ୟ ହେଲା। ତାଙ୍କ ମଧ୍ୟରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିବ ବୋଲି ଆମେ ଆଶା କରୁଛୁ। ମଝି ମଝିରେ ଏଭଳିଆ ପ୍ରୋଗ୍ରାମ ହେଲେ ଅନ୍ତେବାସୀମାନେ ଉପକୃତ ହେବା ସହିତ ସୋସିଆଲ ରିଫର୍ମେସନ୍ ହେଇପାରନ୍ତା।
हरे
तो आज आपके जेल में जो प्रोग्राम हुआ प्रभु, उसके बारे में कुछ बोलना चाहेंगे आप?
बढ़िया हुआ, अच्छा लगा।
जी प्रभु जी, तो आप भगवत गीता पढ़ेंगे आज से?
जी, बिल्कुल पढ़ेंगे।
और ये कीर्तन कथा कैसा लगा आपको?
बढ़िया, अच्छा लगा।
अच्छा लगा ना प्रभु जी?
जी।
तो बोलेंगे हरे कृष्णा हरे कृष्णा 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 हरे हरे राम हरे
हरे हरे, हरे राम हरे राम हरे हरे।
Bureau report, ground news 7।